କିଛି ନାହିଁ, ଯଦି ହୁଏ ବିଜେଡ଼ି ବିଜେପି ମେଣ୍ଟ ହେଲେ ଓଡ଼ିଶାରେ ଗୋଟେ ବିରୋଧୀ ଦଳର ଅଭ୍ୟୁଦୟ ହେବ। କାରଣ ଯେହେତୁ ବିଜେପି ନିଜକୁ ବିରୋଧୀ ଦଳ ବୋଲି କହି ଆସୁଥିଲା, ବିକଳ୍ପ ବୋଲି କହି ଆସୁଥିଲା, ଯଦି ବିଜେଡ଼ି ଆଉ ବିଜେପିର ମେଣ୍ଟ ହୁଏ, ସେମାନେ ସରକାର ଗଢ଼ନ୍ତି, ତାହେଲେ ବିରୋଧୀ ଯେଉଁ ପକ୍ଷଟି ବର୍ତ୍ତମାନ ସମୃଦ୍ଧ ହେବାରେ ଗୋଟିଏ ସୁଯୋଗ ମିଳିବ। ବିଦ୍ୟୁତ କର୍ମଚାରୀମାନଙ୍କର ସଂଘର ଆଜି ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ତାଙ୍କୁ ଅଭିନନ୍ଦନ ଜଣାଉଛି। କିନ୍ତୁ କେବଳ ଏତିକି କହୁଛି, ଏହି ଶ୍ରମିକ ସଂଗଠନ ଗୁଡ଼ିକର ଶକ୍ତି ଯେତିକି ହେବା କଥା ଆମ ବ୍ୟବସ୍ଥାରେ ସେମାନଙ୍କର ସେତିକି ଶକ୍ତି, ସାମର୍ଥ୍ୟ ବା ପ୍ରଭାବ ପରିଲକ୍ଷିତ ହେଉନାହିଁ। ଯାହାଫଳରେ ସରକାର ହୁଅନ୍ତୁ ବା କ୍ଷମତାରେ ଥିବା ବ୍ୟକ୍ତିମାନେ ହୁଅନ୍ତୁ, ସେମାନଙ୍କର ଅହଙ୍କାର ବଢ଼ୁଛି, ସେମାନେ ନିରଙ୍କୁଶ ହେଉଛନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଏହି ସଂଘ ଗୁଡ଼ିକ ଅଧିକ ପରିମାଣରେ ସମୃଦ୍ଧ କରିଥାନ୍ତି। ଯେହେତୁ ସେମାନଙ୍କର ଶକ୍ତି ଏବଂ ସେମାନଙ୍କର ପେଟପାଟଣା କଥା ଯେତେ ଦୂର ସୁରକ୍ଷିତ ହେବା କଥା ହେଇପାରୁନାହିଁ, ସେମାନେ ଯେଉଁ ଢଙ୍ଗରେ ଯେଉଁଭଳି ଭାବରେ ବ୍ୟବସ୍ଥାରେ ରହି ତାଙ୍କର ପ୍ରଭାବ ବିସ୍ତାର କରିବା କଥା ତାହା କରିପାରୁନାହାନ୍ତି। ମୋର ବିଶ୍ୱାସ, ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ବିଦ୍ୟୁତ କର୍ମଚାରୀମାନେ ତାଙ୍କ ଭୂମିକା ସମ୍ପର୍କରେ ସଚେତନ ହେବେ ଏବଂ ସଂଗଠନକୁ ମଜବୁତ କରିବେ। ବିଶେଷ କରି ବିଦ୍ୟୁତ କର୍ମଚାରୀମାନେ ନିଜେ ଗର୍ବ ଅନୁଭବ କରିବା କଥା ଯେ ସେମାନେ ଆଗାମୀ ଭବିଷ୍ୟତର ଗୋଟିଏ ବିରାଟ ବଡ଼ ସୂତ୍ର। କାରଣ ପରିବେଶ ଦୃଷ୍ଟିରୁ ଆମେ ବିଦ୍ୟୁତ ଶକ୍ତି ଉପରେ ଅଧିକ ନିର୍ଭର କରୁଛୁ, ତୈଳ ଏବଂ ଅନ୍ୟାନ୍ୟ ଶକ୍ତି ଉପରେ କମ୍ ନିର୍ଭର କରିବାକୁ ବାଧ୍ୟ ହେବୁ। କାରଣ ପରିବେଶ ଯେଭଳି ଭାବରେ ଦୂଷିତ ହେବାରେ ଲାଗିଛି, ବିଦ୍ୟୁତ ଶକ୍ତି ହିଁ ଆମ ପାଇଁ ସବୁଠାରୁ ବଡ଼, ଯାହାକୁ କହନ୍ତି ମାଧ୍ୟମ ଏବଂ ବଡ଼ ଶକ୍ତି ହୋଇ ଆମ ବିକାଶ କ୍ଷେତ୍ରରେ ସହଯୋଗ କରିବ।
ଆଉ ଗୋଟେ
ମେଣ୍ଟ ହେଇସାରୁ ତାଙ୍କର
ଯଦି ହୁଏ କ'ଣ ପ୍ରଭାବ ପଡ଼ିବ?